ପଚାରୁଛୁ? ତତେ ଟିକେ ଲାଜ ଲାଗୁନି? ଆଗରୁ ତ ମଦ ପିଉନଥିଲୁ, ଏବେ କଣ ପାଇଁ ଏତେ ମଦ ପିଉଛୁ ତୁ?
ଆପଣ ପରା ଜଣେ ବାପା, ସବୁ ପରେ ଜଣେ ମଣିଷ। ଜଣେ ମଣିଷ କଣ ପାଇଁ ମଦ ପିଏ ସେ କଥା ଜାଣିପାରୁନାହାନ୍ତି ବାପା।
ଆରେ ବନ୍ଦ କର, ସେ ବେକାର ବକବାସ ବନ୍ଦ କର। ମଦ ପିଇବାଟା ଧରା ପଡିଗଲୁ ତ ସେଇଥିପାଇଁ ମତେ ତୁ ସଫେଇ ଦଉଛୁ, ସଫେଇ। ଆରେ ଗୋଟେ ଭାଇ ମଦ ଫ୍ୟାକ୍ଟ୍ରି କରିଛି, ଆଉ ତୁ ତ ମଦ ପଛରେ ପଡି ଯାଇଛୁ। ଏକଥା ତୋ ମା ଆଗରୁ ଜାଣିଥିଲା, ମୋର ଦିଟା ଯାକ ପୁଅ କୁଳାଙ୍ଗାର ହେଇଯିବେ। ସେଇଥିପାଇଁ ତମମାନଙ୍କୁ ମୋ ପାଖରେ ଛାଡି ଦେଇ ସବୁଦିନ ପାଇଁ ଆଖି ବୁଜିଦେଇ ଆର ପାରିକି ଚାଲିଗଲା।
ସେଇଟା ତ ମୋ ଜୀବନର ବଡ ଦୁଃଖ। ବାପା, ହୁଏତ ମୋ ମା ବଞ୍ଚିଥିଲେ ଆଜି ଆମକୁ ସଂସ୍କାର ଶିଖେଇଥାନ୍ତେ।
କହିଲୁ, ଆରେ ସଂସ୍କାର ମୁଁ ଶିଖେଇନି?
ନା।
ମୁଁ ତମ ପାଇଁ କିଛି କରିନି?
ନାଇଁ।
ଏତେ ବେଇମାନ ହେଇଗଲୁ ତୁ। ହାରାମି, ତତେ ବାଡେଇ ବାଡେଇ ମାରିଦେବି, ବେଇମାନ।
ବାବା, ଏ କଣ ହଉଛି? ସେ କଣ ମାଡ଼ ଖାଇବାର ବୟସ ତାଙ୍କର ଅଛି? ତାଙ୍କୁ ଆପଣ ମାଡ଼ ମାରୁଛନ୍ତି? ଯଦି ଭୁଲ ନିଷ୍ପତ୍ତି ନେଇଯାଆନ୍ତି?
ନାଇଁ, ଭୁଲ ନିଷ୍ପତ୍ତିଟା ମୋର ନେବାର ଥିଲା, ଭୁଲ ନିଷ୍ପତ୍ତିଟା ମୋର ନେବାର ଥିଲା। ତୁ ଜାଣିଛୁ କି ରେ ବା, ତୁ ଜାଣିଛୁ, ଏ ଦି ଭାଇ ଛୋଟ ଛୋଟ ହେଇଥିଲେ, ଏମାନଙ୍କର ମା ସବୁଦିନ ପାଇଁ ମୋ ପାଖରେ ଛାଡି ଦେଇ ଆର ପାରିକି ଚାଲିଗଲା। ସାଙ୍ଗ ସାଥୀ ସାଇ ଭାଇ ସମସ୍ତେ ମତେ ବାଧ୍ୟ କରିଥିଲେ ଦ୍ୱିତୀୟ ବିବାହ କରିବା ପାଇଁ। କାଳେ ସାବତ ମା ଆସିଲେ ଏମାନଙ୍କୁ ପିଟିବ, ଏମାନେ କାନ୍ଦିବେ, ସେଇଥିପାଇଁ ମୁଁ ଚୁପ୍ ହେଇ ରହିଯାଇଥିଲି। ହେଲେ ଆଜି ଏମାନେ ମୋ ଆଖିରେ ଲୁହ ଦଉଛନ୍ତି, ମତେ ଆଜି ଲହୁ ନ ଦେଇ ଲୁହ ଦଉଛନ୍ତି। ମୁଁ ଅନୁଭବ କରିପାରୁଛି, ଏମାନଙ୍କ ମା ମରିଯିବା ପରେ ପରେ ମୋର ମଧ୍ୟ ଆତ୍ମହତ୍ୟା କରି ମରିଯିବାର ଥିଲା।
ଆପଣ ମନ ଦୁଃଖ କରନ୍ତୁନି ବାବା, ଆପଣ ଘର ଭିତରକୁ ଯାଆନ୍ତୁ, ମୁଁ ବିପ୍ଳବକୁ ବୁଝେଇ ଦଉଛି। ଯାଆନ୍ତୁ ବାବା।
ଠିକ ଅଛି, ଠିକ ଅଛି ରେ ମା, ତୁ ଟିକେ ଚେଷ୍ଟା କର, ମୁଁ ଆସୁଛି, ତୁ ଟିକେ ଚେଷ୍ଟା କର।
ବିପ୍ଳବ, ବୁଢା ବାପାଙ୍କ ଆଖିରେ ଲୁହ ଦେବା ପାଇଁ ତମକୁ କଣ ଭଲ ଲାଗୁଛି? ତମେ ନା ମୋର ସେଇ ବିପ୍ଳବ ଯିଏ ପାନ ଖଣ୍ଡେ ଯାଚିଲେ ମନା କରିଦଉଥିଲା। ଶେଷରେ ମଦ ପିଇ ତମେ କେମିତି ବଦଳିଗଲ ବିପ୍ଳବ? କେମିତି ତମେ ବଦଳିଗଲ?
ଏତେ ବଡ ସ୍ୱାର୍ଥପର ଦୁନିଆରେ ସମସ୍ତେ ଯେତେବେଳେ ବଦଳି ଯାଇଛନ୍ତି, ବହୁରୂପୀ ଏଣ୍ଡୁଅ ଭଳି ନିଜ ରଙ୍ଗ ବଦଳି ଚାଲିଛନ୍ତି, ତାହେଲେ ମୁଁ ବଦଳି ଗଲେ କ୍ଷତି କଣ?
ବିପ୍ଳବ, ବିପ୍ଳବ,
ତମେ ମତେ ମଦୁଆ ସଜେଇ ଦେଇଛ।
ବିପ୍ଳବ,
ତମର ପ୍ରେମର ପ୍ରତାରଣା ବିପ୍ଳବକୁ ଦୁନିଆରେ ଗୋଟେ ମଦୁଆ ସଜେଇ ଦେଇଛି। ଖାସ୍ ତମରି ଲାଗି ଏ ବିପ୍ଳବଟା ତା ହାତରେ ଆଜି ମଦ ବୋତଲ ଧରିଛି, ମଦୁଆ ପାଲଟି ଯାଇଛି।
ବିପ୍ଳବ,
ଏ ତମେ ମତେ ଶେଷରେ ଏମିତି ଭୁଲିଗଲ?
ତମକୁ ଭୁଲିଯିବା ବ୍ୟତୀତ ମୋ ପାଖରେ ଅନ୍ୟ ଉପାୟ ନଥିଲା।
ନା।
ତମେ ସିନା ମତେ ଭଲ ପାଉଥିଲ, ତମ ଭାଇ ମୋ ଛାତିରେ ଘର କଲେ, ମୋ ଅନିଚ୍ଛା ସତ୍ତ୍ୱେ ତାଙ୍କ ପୁରୁଷ ପଣିଆକୁ ମୋ ଉପରେ ଲଦି ଦେଲେ। କୁହ, ଏଭଳି ପରିସ୍ଥିତିରେ ମୁଁ କଣ କରିପାରିଥାନ୍ତି?
ଥାଉ, ମୋ ଆଗରେ ଆଉ ସଫେଇ ଦେବାକୁ ଚେଷ୍ଟା କରନି।
ବିପ୍ଳବ,
ବରଂ ମୁଁ କହିବି, ମୋ ଭାଇ ତମ ଉପରେ ପୁରୁଷ ପଣିଆ ଜାହିର କରି ନାହାନ୍ତି, ବରଂ ତମେ
ବିପ୍ଳବ,
ତମେ ନିଜକୁ ମୋ ଭାଇଙ୍କ ପାଖରେ ସମର୍ପଣ କରିଦେଇଛ।
ନାଇଁ।
ହଁ, କାହିଁକି ନା ତମର ମୋ ପ୍ରତି ଭଲ ପାଇବା ଥିଲା ଏକ ପ୍ରକାର ଛଳନା, ପ୍ରତାରଣା।
ଏ ବିପ୍ଳବ, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କର। ସବୁ ଘଟଣା ଘଟି ଯାଇଛି, ମୋ ଅନିଚ୍ଛାରେ ଘଟିଛି।
ଆରେ ଯଦି ତମ ଅନିଚ୍ଛାରେ ସବୁ ଘଟଣା ଘଟିଥିଲା, ତାହେଲେ ତମେ କୋର୍ଟ କିମ୍ବା ଥାନା ଦେଖା କରନି କାହିଁକି? ହଁ, ଯଦି ତମ ନଜର ମୋ ଭାଇ ଜଣେ ଅମଣିଷ, ତାହେଲେ।
ଛଡ଼ା ତମେ ମୋ ଭାଗ୍ୟରେ ନଥିଲ, ସେଇଥିପାଇଁ ମୁଁ ତମ ଭାଉଜ ହେଇଗଲି।
ଭାଉଜ ଆଉ କେବେ ବି ମୋ ଆଗରେ ଉଚ୍ଚାରଣ କରିବନି। ହଁ, ଗୋଟାଏ କଥା ମନେ ରଖିଥିବେ ମ୍ୟାଡାମ, ମୁଁ ଯେପର୍ଯ୍ୟନ୍ତ ଏ ଘରେ ଅଛି, ଯେକୌଣସି ପରିସ୍ଥିତିରେ ବି ତମେ ମୋ ଆଖି ସାମ୍ନାକୁ ଆସିବ।
ବିପ୍ଳବ!
ହଁ, କାହିଁକି ନା ତମ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି, ଘୃଣା।
ଏ ବିପ୍ଳବ! ଘୃଣା କର ବିପ୍ଳବ, ଯେତେ ପାରୁଛ ସେତେ ଘୃଣା କର। ସମୟ ମତେ ଆଣି ଏମିତି ଜାଗାରେ ଛିଡ଼ା କରିଦେଇଛି ଯେ ମୁଁ ପ୍ରଶଂସା ଖୋଜିଲେ ପାଇବି କୋଉଠି? ତଥାପି ମୁଁ ଭାଙ୍ଗି ପଡ଼ିବିନି। ଆଜି ସିନା ତମେ ମତେ ଘୃଣା କରୁଛ, ହେଲେ ଦିନ ଆସିବ ବିପ୍ଳବ, ତମେ ମତେ ପ୍ରଶଂସାରେ ପୋତି ପକେଇବ, ପୋତି ପକେଇବ, ତମେ ମତେ ପୋତି ପକେଇବ।
Wow! Very nice. ଏତେ ବଡ଼ ଘର, ଗାଡ଼ି, ବ୍ୟାଙ୍କ ବାଲାନ୍ସ, କୋଉଥିରେ ବି ଏ ଘର ଅଭାବ ନାହିଁ। ଏଇ ଘର ବୋହୂ ହେବା ପାଇଁ କୋଉ ଝିଅର ଲୋଭ ହବନି? ଯଦି ଏ ଘର ଦରଜା ଡେଇଁ ଆସିବା ପାଇଁ ମତେ ସୁଯୋଗ ନ ମିଳେ, ତାହେଲେ ମୁଁ ଝରକା ଭାଙ୍ଗି ପଶିବି।
କିଏ ତମେ?
ବ୍ୟସ୍ତ କାହିଁ ହଉଛ? ଆସିଛି ଯେତେବେଳେ ତ ପରିଚୟ ନିଶ୍ଚୟ ଦେବି। ତା ଆଗରୁ ତୁ ଏ ଘର ଛାଡ଼ି ଚାଲିଯା।
ମୁଁ ଏ ଘରୁ ଚାଲିଯିବି? ହେଲେ କାହିଁକି? ଏଇଟା ହଉଛି ମୋ ଘର।
ଏଇଟା ତୋ ଘର? ଏଇଟା ହଉଛି ମୋ ଘର। କାହିଁକି ନା ମୁଁ ମୋହିନୀ, ମନ ମୋହିନୀ। ମୋ ପାଇଁ କେବେ ରାତି ସରେନି। ତୁ ବୋଧେ ଜାଣିନଥିବୁ, ତୋ ଆଗରୁ ମୁଁ ବୀରେନ୍ଦ୍ରକୁ ଭଲ ପାଉଥିଲି।
ଭଲ ପାଅ? କଣ ହେଇଗଲା ସେଇଠୁ? ତମେ ଥିଲ ଅତୀତ, ମୁଁ ବର୍ତ୍ତମାନ। ଏଇ ଶୁଣ, ମୋ ସହିତ ଅଧିକ ଯୁକ୍ତି ତର୍କ ନ କରି ଚୁପଚାପ ଏଠୁ ବାହାରି ଯା, ତା ନହେଲେ ଗଳାରେ ଧକ୍କା ଦେଇ ବାହାର କରିଦେବି।
ହଁ? ସେ କାହିଁ ବାହାର ଯିବ? ମୋହିନୀ ହଉଛି ମୋ ସ୍ତ୍ରୀ, ତାକୁ ଏ ଘରୁ କେହି ବାହାର କରିପାରିବେନି।
ବୀରେନ୍ଦ୍ର!
ମୁଁ ବୀରେନ୍ଦ୍ର ପାଟଯୋଶୀ। ମୁଁ ଶୋଇଲେ ସହର ଶୋଇଯା, ମୁଁ ଚାହିଁଲେ ସହର ଚେଇଁ ଉଠେ, ମୁଁ ଚାଲିଲେ ଟ୍ରାଫିକ ଜାମ ହେଇଯାଏ, ଜାମ ହେଇଯାଏ। ଏ ବୀରେନ୍ଦ୍ର ପାଟଯୋଶୀ किसी के सामने झुकेगा नहीं, बस।
ବୀରେନ୍ଦ୍ର!
ଆରେ ହେ, ମୋ ସ୍ୱାମୀ ତ ସବୁ କଥା କହିଲେ, ଆଉ କୋଉ ପରି ଛିଡା ହେଇଛୁ? ଯେତେ ଶୀଘ୍ର ପାରୁଛି ଏ ଘର ଛାଡି ଚାଲିଯା, ତା ନହେଲେ ମୁଁ ତତେ ଗଳା ଧକ୍କା ମାରି ଏ ଘରୁ ବାହାର କରିଦେବି।
ସ୍ୱାମୀ! ସ୍ତ୍ରୀ! ହେଇ! ତୁ କେମିତିକା ସ୍ତ୍ରୀ ବେ? ତୁ ଯଦି ତାଙ୍କ ସ୍ତ୍ରୀ, ତାହେଲେ ତୋ ହାତରେ ଶଙ୍ଖା କାହିଁ? ତୋ ମଥାରେ ସିନ୍ଦୁର କାହିଁ? ଏଇ ଶୁଣ, ମୁଁ ହଉଛି ତାଙ୍କ ସ୍ତ୍ରୀ। ଏଇ ଦେଖ, ମୋ ହାତରେ ତାଙ୍କ ନାଁର ଶଙ୍ଖା, ମୋ ମଥାରେ ତାଙ୍କ ନାଁର ସିନ୍ଦୁର। ତୁ କେବେ ସ୍ତ୍ରୀ ହେଇପାରିବୁନି, ତୁ ହଉଛୁ ଗୋଟେ ରକ୍ଷୀ।
ଏଇ!
ତୁ ସ୍ତ୍ରୀ ନୁହଁ, ତୁ ହଉଛୁ ଗୋଟେ ରକ୍ଷିତ। ମନରେ କହୁଛି ଏଠୁ ଚାଲିଯା, ନହେଲେ ଜୋତାରେ ପିଟି ପିଟି ତୋତେ ବାହାର କରିଦେବି।
ବୀରେନ୍ଦ୍ର, ତମ ଆଖି ସାମ୍ନାରେ ସେ ମତେ ଏତେ କଥା କହିଯାଉଛି, ତମେ ଚୁପଚାପ ହେଇ ଛିଡା ହେଇଛ।
କେମିତି ଚୁପ୍ ହେଇ ଛିଡା ହବନି, ଆଁ? ସବୁ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିଥିବା ସ୍ୱାମୀମାନେ ଏମିତି ଚୁପ୍ ହେଇ ଛିଡା ହୁଅନ୍ତି, ଜମା ପାଟି ଖୋଲି ପାରନ୍ତିନି। ଆରେ ଏ କୁଳାଙ୍ଗାର, ଘରେ ଗୋଟେ ସ୍ତ୍ରୀ ଥାଉ ଥାଉ ଘରକୁ ତୁ ଦ୍ୱିତୀୟ ସ୍ତ୍ରୀ କି ନେଇ ଆସିଛୁ। ମନେ ରଖ, ତୁ ତାକୁ ଦ୍ୱିତୀୟ ସ୍ତ୍ରୀ ବୋଲି ଗ୍ରହଣ କରି।
କିନ୍ତୁ ମୁଁ ତାକୁ କେବେ ହେଲେ ମଧ୍ୟ ବୋହୂ ବୋଲି ମାନି ନେଇପାରିବିନି।
କାହିଁକି ମାନି ନେଇ ପାରିବନି? ତନୁକୁ ତମେ ପସନ୍ଦ କଲ, ତା ମଥାରେ ମୁଁ ସିନ୍ଦୁର ଦେଲି। ମୁଁ ପସନ୍ଦ କରିଥିବା ମୋ ସ୍ତ୍ରୀ କି ତମେ ବୋଉର ସ୍ୱୀକୃତି ଦବନି କାହିଁକି? ତା ଛଡା ଏ ତନୁ ମୋର ପସନ୍ଦ ନୁହଁ, ମୋହିନୀ ମୋର ପସନ୍ଦ।
ଏ ଝିଅ, ତୁ ଗୋଟେ ନାରୀ ପରା। ଗୋଟେ ନାରୀ ହେଇ ଆଉ ଗୋଟେ ନାରୀର ସଂସାର ଭାଙ୍ଗିବାକୁ ଚାଲି ଆସିଛୁ, ତତେ ଟିକେ ଲାଜ ଲାଗୁନି? ଯା, ପଳେଇ ଯା କହୁଛି, ଏଠି ତତେ ନ୍ୟାୟ ମିଳିବନି।
ନ୍ୟାୟ ଦେବାକୁ ତମେ କିଏ? ନ୍ୟାୟ ମୁଁ ଦେଇ ସାରିଲିଣି। ଏ ମୋହିନୀ ହବ ଘରର ମାଲିକାଣୀ, ଏ ତନୁ ହବ ଏ ଘରର ଚାକରାଣୀ।
ହଁ, ତୁ ଯଦି ସେମିତି କହିବୁ ତାହେଲେ ମୁଁ ତତେ ତେଜ୍ୟ ପୁତ୍ର କରିବି। ମୋର ସବୁ ସମ୍ପତ୍ତି ମୋ ବୋଉ ନାଁରେ ମୁଁ will କରିଦେବି।
ମୁଁ ଜାଣିଥିଲି ତମେ ଏହା କରିବ ବୋଲି, ମୁଁ ଆଗରୁ ଜାଣିଥିଲି। ଟେଣ୍ଡର ପେପର ନା କହି ତମର ଦସ୍ତଖତ ନେଇ ତମର ସମସ୍ତ ପ୍ରପର୍ଟି ମୋ ନାଁରେ ମୁଁ will କରିନେଇଛି। ମୁଁ ଦୟା ଦେଖେଇଛି ବୋଲି ତମେ ଘରେ ପଡି ରହିଛ, ନଚେତ୍ ଗଛ ମୂଳେ ଥାନ୍ତ।
ଏ ବେଇମାନ, ଏତେ ତଳକୁ ତୁ ଖସି ଯାଇଛୁ।
ତଳକୁ ଖସିବା ପାଇଁ ତମେ ମତେ ବାଧ୍ୟ କରିଛ ବାପା। ସବୁଦିନେ ଖାଲି ଟଙ୍କା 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 ହେଲ। ବଡ ଲୋକ ହେବା ନିଶାଟା ତମକୁ ପାଗଳ କରିଦେଲା। ଆମ ଭାଇ ଦିଟାକୁ ନେଇ ତମେ ଆୟା ପାଖରେ ଛାଡ଼ିଦେଲ କାହିଁକି ବାପା, କାହିଁକି? ସେ ଆୟା କଣ ଆମକୁ ଜନ୍ମ ଦେଇଛି? ସିଏ ଆମକୁ ସଂସ୍କାର ଶିଖେଇଥାନ୍ତା। ସିଏ ସବୁଦିନ ମୋ କାନ ପାଖରେ ଖାଲି ଟଙ୍କା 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 ଚିତ୍କାର କଲା। ପାଗଳ ହେଇଗଲି ବାପା, ପାଗଳ ହେଇଗଲି। ଭାବିନେଲି ଏ ଦୁନିଆରେ ଯଦି ବଞ୍ଚିବାକୁ ହୁଏ ଆବଶ୍ୟକ ଏକମାତ୍ର ଟଙ୍କା, ବାସ୍। ଆରେ, ତମେ ଏ ପର୍ଯ୍ୟନ୍ତ ବେଡରୁମ ଯାଇନ? ଚାଲ, ମୁଁ ତମକୁ ବେଡରୁମ ଦେଖେଇଦେବି, ଚାଲ।
କେଉଁ ହଜଟି ତାକୁ ନେଇ ତୁ କୋଉ ଗଛ ମୂଳେ ରହିବୁ, କିନ୍ତୁ ସେ ମୋ ଘର ଭିତରକୁ ଯାଇପାରିବନି।
ମୋ ସାମ୍ନାରୁ ହଟିଯାଅ କହୁଛି, ନଚେତ୍ ବାପା ଫାପା ମୁଁ କିଛି ମାନିବିନି।
ତୁ ଯଦି ଅବାଧ୍ୟ ହବୁ ତାହେଲେ ମୁଁ ବାପା ହେଇ ଯେମିତି ତତେ ମାଡ଼ ମାରି ଶାସନ କରିବି, ଶାସନ।
ମୋ ଉପରକୁ ହାତ ଉଠେଇଦେଲ। ଏଇ ପିଲାଦିନ କଥା ମନେ ପକେଇଲ। ଏମିତି ଗୋଟେ ପିଲା ମୋ ଉପରକୁ ହାତ ଉଠେଇଥିଲା, ତାକୁ ଛାତ ଉପରକୁ ନେଲି, ଛାତ ଉପରୁ ତଳକୁ ଠେଲିଦେଲି। ଅବଶ୍ୟ ତାର ଗୋଡ଼ ଭାଙ୍ଗିଗଲା। ତମେ ତାକୁ ନେଇ ମେଡିକାଲ ଗଲ, ପକେଟରୁ ପଇସା ଖର୍ଚ୍ଚ କରି ଭଲ କରି ଆସି ସମସ୍ତଙ୍କୁ କହିଲ, "ଏଇ! ମୋ ପୁଅ ସହିତ କେହି ବି ଲାଗିବନି, ସେ ସମସ୍ତଙ୍କୁ ଜୀବନରୁ ମାରିଦବ, କାରଣ ମୁଁ ବସ୍ ନୁହଁ, ବିଗ୍ ବସ୍ ବୀରେନ୍ଦ୍ର ପାଟଯୋଶୀ। ଆଜି ତମେ ଭୁଲ କରୁଛ ମାନେ ପନିଶମେଣ୍ଟଟା ନିଶ୍ଚୟ ପାଇବ।
ବୀରେନ୍ଦ୍ର, ମୋ କଥା ଶୁଣ।
ମୋ ଉପରକୁ ହାତ ଉଠେଇ ଭୁଲ କରିଛ।
ବୀରେନ୍ଦ୍ର, ମୋ କଥା ଶୁଣ।
ମାରି ମାରି ତମ ପିଠିରୁ ଚମଡ଼ା ଯାକ ଉତାରି ଦେବି। ରକ୍ତ ଶରୀରରେ ରଖୁ ଲୁଣ ପାଣିରେ ଗାଧେଇ ଦେବି।
ନାଇଁ ବୀରେନ୍ଦ୍ର।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମାତ୍ମା। ପିତାରି ପ୍ରୀତି ମମରେ ପ୍ରାଣତୁ ସର୍ବଦେବତା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମାତ୍ମା। ପିତାରି ପ୍ରୀତି ମମରେ ପ୍ରାଣତୁ ସର୍ବଦେବତା।
ତନୁ ଗୋଡ଼ ଧରିଦେଲା ବୋଲି ମୁଁ ତମକୁ ଛାଡ଼ିଦେଲି, ନଚେତ୍ ଜୀବନରେ ମାରି ଦେଇଥାନ୍ତି। ଯେତେ ଶୀଘ୍ର ପାରୁଛ ଆଉଟ ହାଉସକୁ ଚାଲିଯାଅ। ଯୋଉଠି କୁକୁରମାନେ ବନ୍ଧା ହଉଛନ୍ତି ସେଇଠି ଶୋଇବ। ଆଉ ଥରେ ଏମିତିକା ଭୁଲ କର, ତାହେଲେ ଶୋଇଥିବା ଅବସ୍ଥାରେ ମୁହଁରେ ତକିଆ ଦେଇ ଜୀବନରୁ ମାରିଦେବି।
ବୀରେନ୍ଦ୍ର।
ଦେଖୁନ ଦେଖ, ଏଇ ବୁଢା ଅବସ୍ଥାରେ ପୁଅ ହାତରୁ ମାଡ଼ ଖାଇ କେମିତି ହସୁଛନ୍ତି। ତମ ଜାଗାରେ ଆଉ କୋଉ ବାପା ହେଇଥିଲେ ଏତେ ଅପମାନ ନ ସହିପାରି ଆତ୍ମହତ୍ୟା କରିଦେଇଥାନ୍ତେ।
ବଡ଼ ଆଶା ଶରଧାବାଲି, ବଡ଼ ଆଶା ମୋର ଶରଧାବାଲି।
ମୁଁ କାହିଁକି ହସୁଥିଲି ତମମାନେ କେହି ବୁଝିପାରିଲନି, କେହି ବୁଝିପାରିଲନି ନା?
ଜିଦଖୋର। ସେ ମତେ ପିଟୁଥିଲା। ବୋହୂମା ଯେତେବେଳେ ତା ଗୋଡ଼ ଧରି ଦେଇଛନ୍ତି, ସେ ପିଟିବା ବନ୍ଦ କରିଦେଲା। ମତେ କାହିଁକି ଆଜି ଅଲଗା ଅଲଗା ବାସ୍ନା ଲାଗୁଛି। ମୁଁ ଭାବୁଛି ମୋ ପୁଅର ବୋଧେ ବଦଳିବା ଆରମ୍ଭ ହେଇଯାଇଛି। ହଁ, ମୋ ପୁଅଟା ବୋଧେ ବଦଳି ଯାଇଛି।
ଏ, ମୋ ପାଖରେ ପୁଣି ଆଉଥରେ ଡ୍ରାମା ଆରମ୍ଭ କରିଦେଲ। ପ୍ରଥମ ଥର ପାଇଁ ତମେ ମୋ ଉପରକୁ ହାତ ଉଠେଇଲ, ସେଥିପାଇଁ ମୁଁ ତମକୁ ଛାଡ଼ିଦେଲି। ଆଉ ଥରେ ଯଦି ଏମିତିକା ଭୁଲ କର, ତାହେଲେ ଶୋଇଥିବା ଅବସ୍ଥାରେ ମୁହଁରେ ତକିଆ ଦେଇ ଜୀବନରୁ ମାରିଦେବି।
ନାହିଁ।
ଯେତେ ଶୀଘ୍ର ପାରୁଛ ଆଉଟ ହାଉସକୁ ଚାଲିଯାଅ।
ନାହିଁ ବୀରେନ୍ଦ୍ର।
କୁକୁରମାନେ ବନ୍ଧା ହଉଛନ୍ତି, ତମେ ସେଠି ଶୋଇବ, ତାଙ୍କରି ସହିତ କଥାବାର୍ତ୍ତା ହବ। ସେମାନେ ଯୋଉ ଖାଦ୍ୟ ଖାଉଛନ୍ତି, ଯୋଉ ଥାଳିରେ ଖାଉଛନ୍ତି, ସେଇ ଖାଦ୍ୟ ସେଇ ଥାଳିରେ ଖାଇବ।
ଆରେ ବୀରେନ୍ଦ୍ର, ତୁ ପୁଅ ହେଇ ବାପାକୁ କୁକୁର ଘରେ ରହିବାକୁ କହୁଛୁ? ଆରେ, କୁକୁର ଯୋଉ ଥାଳିରେ ଖାଉଛନ୍ତି, ସେଇ ଥାଳିରେ ମତେ ଖାଇବାକୁ ଦେବାକୁ କହୁଛୁ? ଆରେ, ତୁ ଗୋଟେ ପୁଅ ନା କଂସେଇ?
କଂସେଇ ନୁହଁ, କଂସ, କଂସ, କଂସ ଯେମିତି ତା ବାପାକୁ ଶାସ୍ତି ଦଉଥିଲା, ମୁଁ ତମକୁ ଠିକ ସେମିତି ଶାସ୍ତି ଦେବି। ଯେତେ ଶୀଘ୍ର ପାରୁଛ ଆଉଟ ହାଉସକୁ ଚାଲିଯାଅ।
ଏ ବୀରେନ୍ଦ୍ର, ମୁଁ ତମକୁ ହାତ ଯୋଡ଼ି ନେହୁରା, ତମେ ବାପାଙ୍କୁ ଏମିତି କଥା କୁହନି। ବାପା ବୁଢା ହେଲେଣି, ଯଦି କିଛି ହେଇଯାଏ ତାହେଲେ ବାପା ବୋଲି କାହାକୁ ଡାକିବ? ମୁଁ ତମକୁ ହାତ ଯୋଡୁଛି, ବାପାଙ୍କୁ ଏମିତି କଥା କୁହନି ବୀରେନ୍ଦ୍ର, ଏମିତି କଥା କୁହନି। ଠିକ ଅଛି, ବାପା ଯଦି ଆଉଟ ହାଉସକୁ ଚାଲିଯିବେ, ମୁଁ ସତ କହୁଛି ବୀରେନ୍ଦ୍ର, ମୁଁ ବି ବାପାଙ୍କ ସହିତ ଆଉଟ ହାଉସକୁ ଚାଲିଯିବି।
ହଁ, ଯିବୁନି କାହିଁକି? ଯା ଯା ଯା। ମତେ ତ ଲାଗୁଛି ବାପାଙ୍କ ସହିତ ଅଛି ତୋର ପାପ ସମ୍ପର୍କ।
ନାହିଁ ବୀରେନ୍ଦ୍ର, ଆରେ ସେମିତି କହନା, ତତେ ପାପ ଲାଗିବ।
ଏ ବୀରେନ୍ଦ୍ର, ତମେ ଏମିତି କଥା କହିପାରୁଛ? ଏମିତି କଥା କହିଲେ ବାପ ଝିଅର ସମ୍ପର୍କ ମିଛ ହେଇଯିବ, ଶ୍ୱଶୁର ବୋହୂର ସମ୍ପର୍କରେ କଳଙ୍କ ଲାଗିଯିବ। ଏ ବୀରେନ୍ଦ୍ର, ବାପାଙ୍କର ଯାହା ବି କିଛି ହେଇଯାଉ, ମୁଁ ଏଇଠି ରହିବି, ଏ ଘରେ ଚାକରାଣୀ ହେଇ ରହିବି।
ଏ ଚାକରାଣୀ, ତୁ ଚାକରାଣୀ, ସବୁବେଳେ ଚାକରାଣୀ ହେଇ ରହିବୁ। ଯଦି ମୁରବୀ ଭଳିଆ ଦେଖିବାକୁ ଚେଷ୍ଟା କଲୁ, ତତେ ମୁଁ ଗଳା ଧକ୍କା ମାରି ଏ ଘରୁ ବାହାର କରିଦେବି। କାହିଁକି ନା ମୁଁ ମୋହିନୀ, ମନ ମୋହିନୀ। ମୋ ପାଇଁ କେବେ ରାଗି ସରେନି। ତୁ ବୋଧେ ଜାଣିନୁ ମୋହିନୀ ରାଗିଲେ କେତେ ଡେଞ୍ଜରିୟସ୍ ହେଇପାରେ।
ଓ ରିଲାକ୍ସ। ଏ ପର୍ଯ୍ୟନ୍ତ ତମେ ଆଉଟ ହାଉସକୁ ଯାଇନ? ତାହେଲେ ଶୁଣ, କଣ କହୁଥିଲ? ପୁଅ ବାହାଘର ପରେ ପୁଅ ବୋହୂ ସହିତ ତମେ ଶ୍ରୀକ୍ଷେତ୍ର ଯିବ, ଜଗା ଦର୍ଶନ କରିବ, ଶରଧାବାଲିରେ ଚାଲିବ। ହେଲେ ତମେ ପସନ୍ଦ କରିଦିଅ ତମ ବୋହୂ ସହିତ ତମେ ଶ୍ରୀକ୍ଷେତ୍ର ଯାଇ ଜଗା ଦର୍ଶନ କରିପାରିବନି।
ଆଉ?
ମୁଁ ପସନ୍ଦ କରିଥିବା ମୋ ସ୍ତ୍ରୀ ସହିତ ତମେ ଶ୍ରୀକ୍ଷେତ୍ର ଯାଇ ଜଗା ଦର୍ଶନ କରିବ। ଗାଡ଼ି ପଛରେ ରସିରେ ବାନ୍ଧି ଘୋଷାଡ଼ି ଘୋଷାଡ଼ି ତମକୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ନେଇଯିବି। କାହିଁକି ନା ବଡ ଆଶା ତମର ଶରଧାବାଲି।